ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବି ଭଲ ଥିବେ। ଯଦି ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି ଗୋଟେ ଭିଡ଼ିଓ। ଆଜି ତ ଜାଣିଛନ୍ତି ଆପଣମାନେ, ଆଜି ହେଉଛି ମାଘ ମାସର ଲାଷ୍ଟ, ଆଜି ହେଉଛି ମାଘ ପୂର୍ଣ୍ଣମୀ। ଏଇ ଦିନରେ ଆମ ଗାଁ, ଯେହେତୁ ଆମେ ଗାଁ ମାନେ ଗାଁରେ ରହୁଛୁ, ତ ପୌଷ ପୂର୍ଣ୍ଣିମା ଆଉ ମାଘ ପୂର୍ଣ୍ଣିମାରେ ଆମ ଗାଁର ଗୋଟେ ନିୟମ ଅଛି ମଣ୍ଡା ଦେବାକୁ ବନ ଦୁର୍ଗାଠି। ସେ ନିୟମକୁ ଆମେ ପାଳନ କରୁଛୁ। ଆଜି ଯେହେତୁ ମାଘ ପୂର୍ଣ୍ଣିମା, ତ ଆମ ଘରେ ମଣ୍ଡା ପିଠା ହେଇଛି, ମହାପ୍ରଭୁଙ୍କୁ ପୂଜା କରାହେବ। ତାପରେ ମାଘ ପୂର୍ଣ୍ଣିମା ଗଲା ପରେ, ମାଘ ମାସ ଗଲା ପରେ ଫଗୁଣ ମାସ ଆସେ। ଫଗୁଣ ମାସରେ ବି ଆମ ଗାଁରେ ଉପାଧି ଦିଆହୁଏ, ଯେଉଁଟାକି ଆପଣମାନେ ଜାଣିଥିବେ କି ନ ଜାଣିଥିବେ। ଉପାଧି ମାନେ ବନ ଦୁର୍ଗାଠି ବୋଦା ଛେଦ ଦିଆ ହୁଏ, ଗାଁରେ ଭୋଜି ହୁଏ। ଯେହେତୁ ଆଉ ଆଜି ଆମ ଘରେ କିପରି ମଣ୍ଡା ପିଠା ତିଆରି ହେଉଛି, ଠାକୁରଙ୍କଠି ପୂଜା, ମାଠି ପୂଜା କରିବା ପାଇଁ ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଆମ ଘରେ କିପରି ମଣ୍ଡା ପିଠା ଆଜି ହେଇଛି। ଦେଖନ୍ତୁ, ଇଏ ହେଉଛି ଠାକୁରଙ୍କ ପାଇଁ, ମା କାଳୀ ମାଙ୍କ ପାଇଁ ଭୋଗ ପ୍ରସ୍ତୁତ କରିକି ରଖାହେଇଛି। ତୁଳସୀ ପତ୍ର, ଜଟା, ମଣ୍ଡା ଫୁଲ, ଚାଉଳ, ମଣ୍ଡା, ଦୀପ, ସିନ୍ଦୁର, ଧୂପକାଠି। ଆଉ ଏଇଠି ବି ଆମର ପୁର ରଖା, ମାନେ ମଣ୍ଡା ପିଠା ସିଝା କରାହେଉଛି। ଦେଖନ୍ତୁ, ଇଣ୍ଡକ୍ସନ୍ କୁକର୍ରେ ବସେଇଛି ମଣ୍ଡା। ଏଇଠି ଅଧେ ବଳକା, ପୁରା ବଳକା ହେଇଗଲା ତ ଗୋଲ କରି ରଖା ହେଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ମୋର ମାନେ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଯେ ଆମର ଘର କାମ ଅଧାରେ ରହିଯାଇଥିଲା। ଦେଖନ୍ତୁ, ପ୍ଲାଷ୍ଟର ହେଇନଥିଲା, ବାରିପଟ ପ୍ଲାଷ୍ଟର ହେଇଯାଇଛି, ଆହୁରି ଅଧେ କାମ ବି ବାକି ଅଛି। ଘର ଯାକ ବାହାର ଯାକ ଖାଲି ପ୍ଲାଷ୍ଟର କରାହେଇଛି, ଛାତ ଉପରେ ଯାକ ହେଲେ ବାଡ଼ ଉଠା ହେବ। ଦେଖନ୍ତୁ, ଏକାନି ବାରିକାନି ପଛପଟଟା, ଲାଟ୍ରିନ୍ ପଛକାନି ଏରା ସବୁ ପ୍ଲାଷ୍ଟର ହେଇନି, କାନ୍ଥ ଯାକ କିନ୍ତୁ ପ୍ଲାଷ୍ଟର ହେଇଯାଇଛି। ଛାତ ବି ପ୍ଲାଷ୍ଟର କରାହେବ। ଏଠି ବାଲି ରଖାହେଇଛି, ଦେଖନ୍ତୁ, ଇଟା ବି ରଖାହେଇଛି। ଆଉ ଆମ ଦାଣ୍ଡ ପଟଟା ବି ବାଉଣ୍ଡ୍ରି ଉଠି ସାରିଲାଣି, ଇଟା ଧୀରେ ମାନେ କାନ୍ଥ କରାହେଇଗଲାଣି। ମୁଁ ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ନାହିଁ, ଏବେ ଦେଖେଇବି। ରୁହନ୍ତୁ, ମୁଁ ପଛ କ୍ୟାମେରାଟା କରୁଛି, ଆପଣମାନଙ୍କୁ ଦେଖେଇବି। ଆମର ଏଇଠି ଇଟା ଆଣିକି ସବୁ ଲୋଡ଼୍ କରାହେଇଛି। ଆଉ ସେଇଟା ହେଉଛି ବାଲି, ସେ ଯାହା ଅଧା ଅଧା କାନ୍ଥ ଉଠା ହେଇଛି। ଏ ଯାକ ଆହୁରି ଉଠା ହେଇନାହିଁ, ହେଲେ ଉଠା ହେବ, ଧୀରେ ଧୀରେ ଆରମ୍ଭ କରାହେଉଛି। ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ମୋ ଭିଡ଼ିଓ ଦେଖେଇଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ। ରଖୁଛି, ଜୟ ଜଗନ୍ନାଥ, ଟାଟା।